ଶଲ୍ୟ ଧରଣାୟ ସିନ୍ଧୁ ଚକାର ବନ୍ଧୁ ସ୍ମରଣं ବିପୁଣं ପୁଣ୍ୟं ପ୍ରଣାମं ଭୁବନାଭିରାମं ରାମं ବିରାମं ନୃପଦାମୁପାସେ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କାରୁଣ୍ୟ ସିନ୍ଧୁ ସଜନୈକବନ୍ଧୁ କୈଶୋରବେଶं କମନୀୟକେଶं କାଳିନ୍ଦୀକୂଲେ କୃତରାସଗୋଷ୍ଠୀ ସର୍ବେଶ୍ୱରं तं ଶରଣं ପ୍ରପନ୍ନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए भक्त वत्सल भगवान की, सत्य स्वरूप भगवान की। सत्यव्रतं सत्य परं त्रिसत्यं सत्यस्य योनि नीतं च सत्ये सत्यस्य सत्य मृत सत्यनेत्रं सत्यात्मकत्मं शरणं प्रपन्ना। श्रीराम
जय राम जय जय राम, श्री राम जय राम जय जय राम, राम जय राम जय जय राम, श्री राम जय राम जय जय राम।
करारविन्देन पादारविन्दं मुखारविन्दे विनिवेशयन्तं वटस्य पत्रस्य पुटे शयानं बालं मुकुन्दं मनसा स्मरामि।
श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम।
बोले वृंदावन बिहारी लाल की। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ। ହେ ପ୍ରଭୁ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ଟାଣି ନିଅ ତୁମ ପାଶ। ହେ ପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ। ଏ ଜୀବନେ ଯେତେ ଦେଲଣି ଯାତନା, ଏ ଜୀବନେ ଯେତେ ଦେଲଣି ଯାତନା, ନିନ୍ଦା ଅପବାଦ ଆବର ଲାଞ୍ଛନା, ନିନ୍ଦା ଅପବାଦ। ଜାଣିଛି ଏସବୁ ତୁମରି।
ପ୍ରଭୁ ତୁମରି ବନ୍ଧନ
ପ୍ରଭୁ ତୁମରି ବନ୍ଧନେ ରତ।
ଅନୁଷ୍ଠାନର ସର୍ବାଦୌ ପୂଜ୍ୟ ଶ୍ରୀ ବ୍ୟାସଜୀ ମହାରାଜ, ଅକାରଣ କରୁଣା ବରୁଣାଳୟ ପ୍ରଭୁ ଶ୍ରୀ ରାଧା ବଲ୍ଲଭଜୀ ସରକାର, ପ୍ରଭୁଙ୍କର ପୂର୍ଣ୍ଣ ଦରବାର, ପୂର୍ଣ୍ଣ ପରିବାର, ପୂର୍ଣ୍ଣ ଭକ୍ତମଣ୍ଡଳୀ, ପାଣିକଟା ଗ୍ରାମର ପ୍ରତ୍ୟେକ ଅନ୍ତେବାସୀ ବୃନ୍ଦ, ଗ୍ରାମବାସୀ ବୃନ୍ଦ, ଭଗବତ କଥାରସ ପିପାସୁ ସଜ୍ଜନ ବୃନ୍ଦ, ଭକ୍ତିମୟୀ, ମମତାମୟୀ, ସ୍ନେହମୟୀ, କରୁଣାମୟୀ ମାତୃ ସମାଜ, ଏ ଅନୁଷ୍ଠାନକୁ ବହୁ ଭାବରେ ସାହାଯ୍ୟ ସହଯୋଗ କରୁଥିବା ଭକ୍ତ ଭାଇମାନେ, ବାଦ୍ୟଯନ୍ତ୍ରରେ ସହଯୋଗିତା କରୁଥିବା କଳାକାର ବନ୍ଧୁଗଣ, ବିଭିନ୍ନ ସେବା କାର୍ଯ୍ୟରେ ବ୍ୟାପୃତ ଥିବା ଭକ୍ତମଣ୍ଡଳୀ, ଦୂରରେ ରହି ଡାକବାଜି ଯନ୍ତ୍ରରୁ ଭଗବାନଙ୍କର କଥାର ଆସ୍ୱାଦନ କରୁଥିବା ବିଦଗ୍ଧ ମଣ୍ଡଳୀ, ଭଗବାନଙ୍କ ଅହେତୁକୀ ଅନୁଗ୍ରହରୁ ଭଗବାନଙ୍କର କଥାରସ ପ୍ରବାହ ଆଜି ଦ୍ୱିତୀୟ ବିଶ୍ରାମରେ ପହଞ୍ଚିଛନ୍ତି। ଏ ଅବସରରେ ଆପଣଙ୍କୁ ସମସ୍ତଙ୍କୁ ରାଧେଶ୍ୟାମଙ୍କର ପ୍ରତିରୂପ ମନେକରି ମୁଁ ମୋର ଭକ୍ତିପୂତ ପ୍ରଣାମ ଅର୍ପଣ କରୁଛି। ଆଜି ଅନ୍ତତଃପକ୍ଷେ ଭଗବାନଙ୍କର ଧରାବତରଣର କଥା ମୁଁ ଭାବୁଛି ଆଲୋଚନା କଲେ ଭଲ ହେବ। ବ୍ୟାସଜୀ ଏଥିଯୋଗୁଁ ଅନୁମତି ଦେଇଛନ୍ତି। ଆପଣମାନେ ବହୁ ବର୍ଷ ଧରି, 8 ବର୍ଷ ଧରି ରାମ ଜନ୍ମର କଥା ଶ୍ରବଣ କରିଥିବେ, ଆଜି କୃଷ୍ଣ ଜନ୍ମର କଥା ଶ୍ରବଣ କରନ୍ତୁ। ଭଗବାନ ଗୀତାରେ ବଡ଼ ସୁନ୍ଦର କଥା ଭଗବାନ କୃଷ୍ଣ କହିଲେ ଅର୍ଜୁନ ବନ୍ଧୁ ସଖା ମୋର, ଜନ୍ମ କର୍ମ ଚମେ ଦିବ୍ୟମ। ମୋର ଜନ୍ମ ଆଉ ମୋର କର୍ମ ହେଉଛି ଦିବ୍ୟ। ଦିଟା ଜିନିଷ ଅଛି, ତତ୍ତ୍ୱତଃ ବୁଝନ୍ତୁ। ଗୋଟେ ହେଉଛି ଲୌକିକ, ଗୋଟେ ହେଉଛି ଦିବ୍ୟ। ଆମେ ଆମର ଜନ୍ମ ଆଉ ଆମର କର୍ମ ଇଏ ହେଉଛି ଲୌକିକ। ଆମେ ଯେଉଁ କର୍ମ କରୁଛେ, ଆମ କର୍ମର ଫଳ କ'ଣ? ପରିବାର ପ୍ରତିପୋଷଣ, କିଛି ଦାନ ଧର୍ମ କରିବା, କିଛି ସତ୍କର୍ମ କରିବା, ଇଏ ହେଉଛି ଲୌକିକ। କିନ୍ତୁ ଯେଉଁଥିରେ ନିଜ ପାଇଁ କିଛି କରିବାର ନଥାଏ, ଅନ୍ୟମାନଙ୍କ ପାଇଁ କରିବାର ଥାଏ, ସ୍ୱର୍ଗୀୟ ଭାବନାରେ ସେ ପରିପ୍ଲୁତ ହୋଇଥାଏ, ତାକୁ କୁହାଯାଏ ଦିବ୍ୟ। ଭଗବାନଙ୍କର କିଛି ସ୍ୱାର୍ଥ ନାହିଁ। ତାଙ୍କ ପୁଅ ନାତିକି ପୋଷିବାକୁ ସେ ଆସିନଥିଲେ, ସେ ଆମମାନଙ୍କ ପାଇଁ ଆସିଥିଲେ। ସେ କଥାରେ ପ୍ରବେଶ କରିବା ପୂର୍ବରୁ ନିୟମ ଅନୁସାରେ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ନାମ ସଂକୀର୍ତ୍ତନ ହେଉଛି ମୂଳ କଥା। କାଲି ମୁଁ କହୁଥିଲି ଭାଗବତରେ କୁହାଯାଇଛି, କଳୌ ଦୋଷ ନିଧେ ରାଜନ ହ୍ୟସ୍ତି ଏକ ମହାନ ଗୁଣ। ଶୁକଦେବ କହିଲେ ରାଜା ପରୀକ୍ଷିତ ଶୁଣ, ଏ କଳିରେ କେବଳ ଦୋଷ ଦୋଷ ଦୋଷ, ଚାରିଆଡ଼େ ଯୁଆଡ଼େ ଦେଖିବ ଦୋଷ, କିନ୍ତୁ ଗୋଟିଏ ମହାନ ଗୁଣ ଅଛି। କୀର୍ତ୍ତନା ଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରଂ ବ୍ରଜେତ। କହିଲେ ଯେ କୃଷ୍ଣଙ୍କର କୀର୍ତ୍ତନ କରୁଛି ସେ ମୁକ୍ତ ସଙ୍ଗ ପରଂ ବ୍ରଜେତ, ସେ ମୁକ୍ତ ହେଇଯାଏ, ତାର ସଙ୍ଗ ତୁଟିଯାଏ। ସଙ୍ଗ କହିଲେ ଆମ ଗୋଟେ ଅଛି ଆସକ୍ତି ଅଛି, ଗୋଟେ ଜିନିଷକୁ ଆମେ ଧରିକିରି ଜାବୁଡ଼ିକିରି ବସୁଛେ, ବୈରାଗ୍ୟ ତା ଭିତରେ ଆସିଯାଏ। ତେଣୁ ଆସନ୍ତୁ ଦୁଇବାର ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା। ରାମଚରିତ ମାନସରେ ଆପଣ ଶୁଣିଥିବେ, ଗୋସ୍ୱାମୀ ତୁଳସୀ ଦାସ ବି ସେଇ କଥା କହିଛନ୍ତି। କହିଲେ ୟ କଲିକାଲନ ସାଧନ ଦୂଜା, ଶ୍ରୀରାମ ଜୟ ରାମ ଜୟ ଜୟ, ଯୋଗ ଯଜ୍ଞ ଜପ ତପ ପୂଜା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ରାମ ହି ସୁମିରିୟ ଗାଇୟ ରାମ ହି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ସନ୍ତତ ସୁନିୟ ରାମ ଗୁଣ ଗ୍ରାମଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହିଲେ, ଏ କଳି କାଳରେ ଯାଗ ଯଜ୍ଞ ଜପ ତପ ପୂଜା କିଛି ଫଳବତୀ ନୁହେଁ, କେବଳ ଗୋଟିଏ କାମ କର, ନାମ ହିଁ ସୁମିରିୟ ଗାଇୟ ରାମ, ରାମଙ୍କ କଥା ସ୍ମରଣ କର, ରାମଙ୍କ ନାମ ଗାନ କର, ନିଶ୍ଚିତ ଭାବରେ ଫଳ ମିଳିବ। ଇଏ ବହୁ ପରୀକ୍ଷିତ କଥା, ବହୁତ ଲୋକ ପାଇଛନ୍ତି, ଆପଣ କାହିଁକି ପାଇବେନି? ପାଇବେ, କିନ୍ତୁ ସେ ଦୃଢ଼ ବିଶ୍ୱାସ ଆମ ଭିତରେ ରହିଥିବା ଉଚିତ ଭଗବାନଙ୍କ ଉପରେ। ତେଣୁ ଦୁଇବାର ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା, ତାପରେ କଥା ପ୍ରସଙ୍ଗରେ ପ୍ରବେଶ କରିବା। ଗୋବିନ୍ଦ मेरो ହେ ଗୋପାଳ मेरो ହେ, ଗୋବିନ୍ଦ मेरो देव जी भगवान की, श्री शुकाचार्य जी भगवान की, श्री परीक्षित महाराज की, जगन्नाथ स्वामी की, भोलेश्वर महादेव भगवान की, अपने अपने गुरु महाराज की, सनातन हिंदू धर्म की, भारत माता की, गंगा माता की, वीर हनुमंत लाल जी की, आनंद एक बार हरि।
ଜୟ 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 ଜୟ। ହରି ବୋଲ,
ବିଶ୍ୱର କଲ୍ୟାଣ ହେଉ ଆହୁରି ଏକ ବାର ହରି ବୋଲ।
ହରି ବୋଲ।
କର ଆହେ ସାଧୁ ଜନ ମାନେ ମନ ଏକ ତାନ, କର୍ଣ୍ଣ ଦେଇ କମଳନ ଇୟନ କଥାକୁ। କଳି କଳୁ ସସଙ୍ଘାତ ଉପରେ କରି ସଂଘାତ, ସଂଶୟ ନ କର କାଳ ଦଣ୍ଡ ବ୍ୟଥାକୁ। କଳା କରି ଅନ୍ଧାର ପ୍ରାୟ, କଳା କରି ଅନ୍ଧାର ପ୍ରାୟ। କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ଏ ସଂସାରରେ ଅନେକ କଥା ଅଛି ଶୁଣିବା ପାଇଁ, ବହୁତ କଥା ଅଛି। ଭାଗବତ କହିଲେ, ଶୁକଦେବ କହିଲେ, ପରୀକ୍ଷିତ ଶ୍ରୋତବ୍ୟାଦିନି ରାଜେନ୍ଦ୍ର ନୃଣାଂ ସନ୍ତି ସହସ୍ରଶ ଅପଶ୍ୟତାଂ ଆତ୍ମତତ୍ତ୍ୱଂ ଗୃହେଷୁ ଗୃହମେଧିନାମ। ସଂସ୍କୃତ ଟିକେ କଡ଼ା ହବ ବୁଝିବାକୁ, ମୁଁ ଓଡ଼ିଆରେ ଆପଣଙ୍କୁ କହିଦେଉଛି। ଯେତେବେଳେ ପଚାରିଲେ କ'ଣ ଶୁଣିବି, କାଲି ଏ ପ୍ରଶ୍ନ ପଚାରିଥିଲେ ଶୁକଦେବ, ଏ ପରୀକ୍ଷିତ। ଶୁକଦେବ କହିଲେ ନୃଣାଂ ସନ୍ତି ସହସ୍ରଶ, ମଣିଷ ଶୁଣିବା ପାଇଁ ହଜାର ହଜାର କଥା ଅଛି, ବହୁତ କଥା ଆମେ ଶୁଣୁଛେ, ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ତା ଭିତରେ ଶତକଡ଼ା 99 ଭାଗ କଥା ଆମର ଶୁଣିବା ଦରକାର ନାହିଁ, ଆମେ ନ ଶୁଣିଲେ ଚଳିବ। ଆମେ ସେଗୁଡ଼ା ଶୁଣୁଛେ ଯୋଉଟା ଆମେ ଶୁଣିବା ଦରକାର ନାହିଁ। କାହା ପୁଅ ଝିଅ କଥା, କାହା ଘର ବାଡ଼ି କଥା ଗୋଟା ଜାଣିକି କ'ଣ ଦରକାର ଆମର, କିଛି ଦରକାର ନାହିଁ। ଇଏ ଭାଗବତର କଥା, ମୁଁ ମନ କଥା ମୁଁ କହୁନି। ଇଏ ହଜାର ହଜାର କଥା ଶୁଣୁଛି, କିନ୍ତୁ ଯାହା କଥା ଶୁଣିବା କଥା ତାକୁ ଶୁଣୁନି। ଯାହା କଥା ଶୁଣିଲେ ହୃଦୟ ପରିଷ୍କାର ହବ, ଅନ୍ତର ନିର୍ମଳ ହବ, ଆଗାମୀ ଜନ୍ମ ସୁଧୁରିଯିବ, ତା କଥା ଆମେ ଶୁଣୁନେ। ଇଏ ହଜାର ହଜାର କଥା ଶୁଣୁଛେ। ସେଇ କଥା ଓଡ଼ିଆରେ ମଧ୍ୟ କୁହାଯାଇଛି ଯେ କଥା ବହୁତ ସଂସାରରେ ଅଛି, କିନ୍ତୁ କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ଯଦି କୃଷ୍ଣଙ୍କ କଥା ଶୁଣିବେ, ରାମଙ୍କ କଥା ଶୁଣିବେ, ଯୋଉ ପାପ କରିଛନ୍ତି ସେ ପାପ ନାଶ ହେଇଯିବ ଆପଣଙ୍କର। କାହିଁକି କୃଷ୍ଣ କଥା ଶୁଣିବେ, କୃଷ୍ଣ କ'ଣ କରିଥିଲେ କି ତାପରେ କହିଲେ। କହିଲେ କହୁଣ ପକୁଳେ ଭାରି ହୋଇ ଧରଣୀ ସୁନ୍ଦରୀ, ବିନୟ ଓ ବ୍ରହ୍ମାଙ୍କ ଆଗେ କହିଲା। କଂସ ପ୍ରତାପରେ ଦେହ ହୋଇଲା କି ଦୁଃସହ, କି କରିବି ଏବେ କହ ବୋଲି ବୋଇଲା। କୁଶକେତୁ ଶୁଣି ତା କଥା କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା। କୁଶକେତୁ ଶୁଣି। ଦ୍ୱାପର ଯୁଗର କଥା। ଉଗ୍ରସେନ ବୋଲି ଜଣେ ରାଜା ଥିଲେ। ଭାଗବତ ଦଶମ ସ୍କନ୍ଧ ପ୍ରଥମ ଅଧ୍ୟାୟରେ ଲେଖା ହେଇଛି। ଇଏ ନବମ ଅଧ୍ୟାୟରେ ଲେଖା ହେଇଛି, ନବମ ସ୍କନ୍ଧରେ ଲେଖା ହେଇଛି ଉଗ୍ରସେନ ହଉଛନ୍ତି ଆହୁକଙ୍କ ପୁଅ। ମଥୁରା କଟକେ ରାଜନ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ପ୍ରତାପୀ ରାଜା ଉଗ୍ରସେନ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସେ ରାଜା ଗୋବିନ୍ଦ ଭଗତ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ତାହାର କଂସ ଆଦି ସୁତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଥୁରାରେ ରାଜା ଥିଲେ ଉଗ୍ରସେନ, କଂସ ଆଦି ପୁଅ ତାଙ୍କର ଥିଲେ। କଂସ ହଉଛି ବଡ଼ ପୁଅ ତାଙ୍କର। ଆଚ୍ଛା, ମୂଳ ଭାଗବତରେ ନାହିଁ, ଅନ୍ୟ କୃଷ୍ଣପରଙ୍କ ଗ୍ରନ୍ଥରେ ଗୋଟେ ମଜା କଥା, ବଢ଼ିଆ କଥା ଅଛି, ଯୋଉ କଥା ଆପଣ ଜାଣିନଥିବେ ମୁଁ କହିଦଉଛି। ସେ କଥା କ'ଣ? ଉଗ୍ରସେନଙ୍କର ଯେତେବେଳେ ପ୍ରଥମ ପୁଅ ଜନ୍ମ ହେଲା କଂସ, ସେତେବେଳେ ଆକାଶରୁ ସବୁ ରୁଧିର ବର୍ଷା ହେଲା। ଦିନରେ ପେଚାମାନେ ଉଡ଼ି ବୋବେଇବାକୁ ଲାଗିଲେ, ଆଉ ଶାଗୁଣାମାନେ ଆସିକିରି ରାଜଭବନ ଉପରେ ବସିବାକୁ ଲାଗିଲେ। ରାଜା ଆଶ୍ଚର୍ଯ୍ୟ ହେଲେ। ସେ ରାଜା ଗୋବିନ୍ଦ ଭକ୍ତ, ଉଗ୍ରସେନ ଗୋବିନ୍ଦ ଭକ୍ତ, କୃଷ୍ଣ ଭକ୍ତ, ବିଷ୍ଣୁ ଭକ୍ତ ରାଜା। ତେଣୁ ସେ କ'ଣ କଲେ, ଯଦି କୃଷ୍ଣଙ୍କର ସେତେବେଳେ ଜନ୍ମ ହେଇନି, ବିଷ୍ଣୁ ଭକ୍ତ ରାଜା, ସେ ପଣ୍ଡିତମାନଙ୍କୁ ଡକେଇଲେ, କହିଲେ ଆରେ ଏଇ ସବୁ ମୋ ରାଜ୍ୟରେ ପୁଅଟେ ମୋର ଜନ୍ମ ହେଲା, ମୁଁ ଆନନ୍ଦ ଉତ୍ସବ ପାଳନ କରିବି, ଏସବୁ ମହୋତ୍ପାତ କାହିଁକି ହେଉଛି? ପଣ୍ଡିତମାନେ କହିଲେ ଆଜ୍ଞା ଆମକୁ କହିବାକୁ ବଡ଼ କଷ୍ଟ ଲାଗୁଛି କଥାଟା, ରାଜା ଗଜା ଆପଣ କ'ଣ ବୁଝିବେ, କିନ୍ତୁ ଆମେ ସତ କହିବୁ, ମିଛ କହିବୁନି ଆପଣଙ୍କ ଆଗରେ। କହିଲେ ହଁ ସତ କଥା କ'ଣ କୁହ? କହିଲେ ଏଇ ଯେଉଁ ପୁଅଟି ଆପଣଙ୍କର ଜନ୍ମ ହେଇନି କି, ଏ ପ୍ରଜାମାନଙ୍କୁ ବଡ଼ କଷ୍ଟ ଦେବ, ଇଏ ବାପା ମାଆଙ୍କୁ ଭାରି କଷ୍ଟ ଦେବ, ଏ ପୁଅ ଭଲ ନୁହେଁ, ଇଏ ରାକ୍ଷସୀ ସ୍ୱଭାବର ହବ, ୟା ବନ୍ଧୁବାନ୍ଧବ ଗୁଡ଼ା ହେଉଛନ୍ତି ରାକ୍ଷସ ସବୁ, ଏବେ ତ୍ରାହି ତ୍ରାହି ସଂସାର ଡାକ ଛାଡ଼ିବ ଏ ପୁଅ ଯୋଗୁଁ, ଏଇଭଳିଆ ପୁଅ ଜନ୍ମ ହେଇଛି, ତେଣୁ ପ୍ରକୃତିର ଏଇଭଳିଆ ବ୍ୟତିକ୍ରମ ସବୁ ଦେଖାଯାଉଛି। ଉଗ୍ରସେନ କହିଲେ ଆରେ ମୋର ତ ପୁଅ ହେଉଛନ୍ତି ମୋ ପ୍ରଜାମାନେ, ମୋ ପ୍ରଜାମାନଙ୍କୁ ଯିଏ କଷ୍ଟ ଦେବ ସେଭଳିଆ ପୁଅ ମୋର ଦରକାର ନାହିଁ। ଗୋଟେ ମଞ୍ଜୁଷା ଭିତରେ, ମଞ୍ଜୁଷା କହିଲେ କ'ଣ, ଗୋଟେ ଛୋଟକାଟିଆ ଖୋଳ ବୋଲି ବୁଝନ୍ତୁ, ତା ଭିତରେ ସେ ପିଲାଟିକି ଶୁଏଇ ଦେଲେ ଆଉ ଯମୁନା ନଈରେ ପିଲାଟାକୁ ଭସେଇ ଦେଲେ। ଉପରଟା ଖୋଲା ରଖିଥିଲେ, କହିଲେ ଭାସି ଭାସି ଯାଉ, କିଏ ପାଇକିରି ଯଦି ପାଳିବ ପାଳିବ, ଏଇଭଳିଆ ପୁଅ ମୋର ଦରକାର ନାହିଁ। ପଣ୍ଡିତମାନେ ତ ମିଛ କହୁନାହାନ୍ତି, ଭସେଇ ଦେଲେ। ଛୁଆ କୁଆଁ କୁଆଁ କାନ୍ଦୁଛି, ନଈରେ ଭାସି ଭାସିକିରି ଯାଉଛି। ଆପଣମାନେ ଯୋଉ ବସୁଦେବଙ୍କ ନାଁ ଶୁଣିଛନ୍ତି, ବସୁଦେବଙ୍କ ବାପାଙ୍କ ନାଁ ହେଉଛି ସୁରସେନ। ଭୋରୁ ଭୋରୁ ସୁରସେନ ଆସିଛନ୍ତି ଗାଧେଇ ଯମୁନା। ସୁରସେନ ଦେଖିଲେ ଗୋଟେ କୁଆଁ କୁଆଁ ରାବ ଶୁଭୁଛି, ଦେଖିଲେ ନଈ ମଝିରେ ଗୋଟେ ଭାସି ଯାଉଛି ଛୁଆଟି ଗୋଟେ ମଞ୍ଜୁଷା ଭିତରେ। ସୁରସେନ ପହଁରି ପହଁରି ଗଭୀର ଜଳ ଭିତରକୁ ଗଲେ, ସେ ପିଲାଟାକୁ ଧରିକିରି ଆସିଲେ। ଦେଖିଲେ ଗୋରା ତକତକ ଦିବ୍ୟ ସୁନ୍ଦର ପିଲା। କହିଲେ କିଏ ଏଡ଼େ ନିଷ୍ଠୁର ହୃଦୟ ବାପା, କିଏ ଭଳିଆ ନିଷ୍ଠୁର ହୃଦୟ ମା, ଯିଏ ଏଇଭଳିଆ ପିଲାକୁ ଜନ୍ମ ଦେଇକି ନଈରେ ଭସେଇ ଦେଇଛି। ଘରକୁ ନେଇକିରି ଆସିଲେ। ସେତେବେଳକୁ ବସୁଦେବଙ୍କ ଜନ୍ମ ହେଲାଣି। ବସୁଦେବ ନିଜ ପତ୍ନୀକି କହିଲେ ଦେଖ ତମର ଗୋଟିଏ ପୁଅ ଥିଲା, ମୁଁ ଆଜି ଆଉ ଗୋଟିଏ ପୁଅ ତମକୁ ଦଉଛି। ଏ ଦିବ୍ୟ ସୁନ୍ଦର ଚେହେରାର ପିଲାଟିକୁ ଦେଖିକିରି ବସୁଦେବଙ୍କ ପତ୍ନୀ ପଚାରିଲେ, ସ୍ୱାମୀ ଏ ପିଲାକୁ କୋଉଠୁ ପାଇଲ? କହିଲେ କୁ ଭଗବାନ ଦେଇଛନ୍ତି। ଏମିତି ଏମିତି ଘଟଣା, ନଈ ଭିତରେ ପିଲାଟି ଭାସି ଯାଉଥିଲା, ଦେଖ କେଡ଼େ ସୁକୋମଳ ପିଲା, କେଡ଼େ ସୁନ୍ଦର ଚେହେରା, କି ସେ ତାକୁ ଭସେଇ ଦେଇଥିଲା ନଈ ଭିତରେ। ତେଣୁ ତାଙ୍କ ପତ୍ନୀକି କହିଲେ ଆଜିଠୁ ତୁମର ଯୋଡ଼ିଏ ପିଲା, ୟାର ଲାଳନ ପାଳନ କର। ଲାଳନ ପାଳନ କଲେ, ଦିଟିଯାକ ପିଲା ବଡ଼ ହେଲେ, ବସୁଦେବ କଂସ। କୋଉଠୁ ଏ ପିଲା ଆସିଛି କେହି ଜାଣିନାହାନ୍ତି। ଇଏ ଆସ୍ତେ ଆସ୍ତେ 4 ବର୍ଷ 4 ମାସ 4 ଦିନ ସମୟ ଯେତେବେଳେ ହେଇଗଲା, ସୁରସେନ ଦିଟାଙ୍କ ପିଲାଙ୍କୁ ନେଇକିରି ଗୁରୁଗୃହକୁ ଗଲେ ପାଠ ପଢ଼େଇବା ପାଇଁ। ଖଡ଼ି ଛୁଆଁ କରେଇଲା, ଆଗରୁ ସବୁ ଖଡ଼ି ଛୁଆଁ ଥିଲା, ଖଡ଼ି ଛୁଆଁ ନଥିଲା ଆପଣଙ୍କ ଆଡ଼େ? ହଁ, ଖଡ଼ି ଛୁଆଁ କରେଇଲେ, ପାଠ ପଢ଼ିଲେ। ନାରଦ ମହର୍ଷି କହିଲେ ଇଏ ପିଲା ଯଦି ପାଠ ସାଠ ପଢ଼ିକିରି ଭଲ ମଣିଷ ହବ, କଥା ତ ସରିଲା, ଆଉ ଖେଳା ଲୀଳା ଭଗବାନଙ୍କର କେମିତି ଚାଲିବ? 2-3 ବର୍ଷ ଯାଇଛି, ଯେତେବେଳେ ପୁଅର ବୟସ 7 ବର୍ଷ, ନାରଦ ମହର୍ଷି ଦିନେ ଯାଇ ଗୁରୁଗୃହରେ ପହଞ୍ଚିଲେ, ଡାକିଲେ, କହିଲେ ପୁଅ ଏଠିକି ଆସିଲୁ। ଆଜିକାଲି ସବୁ ପିଲା ଚୋର ମାନେ କ'ଣ କରୁଛନ୍ତି, ଛୁଆଙ୍କୁ ସବୁ ଡାକୁଛନ୍ତି, ନେ ଚକୋଲେଟ୍ ଖାଇବୁ। ଛୁଆଙ୍କର ତ ଗୋଟେ ଦୁର୍ବଳତା, ଚକୋଲେଟ୍ ଖାଇବାକୁ ଛୁଆ ଯେମିତି ଆସୁଛି କାର ଧରି ପଳଉଛନ୍ତି। ଅବଶ୍ୟ ନାରଦ ମହର୍ଷି ପିଲା ଚୋର ନୁହନ୍ତି। ନାରଦ ମହର୍ଷି ଡାକିଲେ, କହିଲେ ପୁଅ ଇଆଡ଼କୁ ଟିକେ ଆସିଲୁ। ଆସିଲା ନାରଦ ମହର୍ଷି କି ସେ ପିଲା ପଚାରିଲା, କଂସ ପଚାରିଲା, ମୋତେ କାହିଁକି ଡାକିଲେ? କହିଲେ ଆରେ ତୁ କିଏ? କହିଲେ ମୁଁ ହେଉଛି ସୁରସେନଙ୍କ ପୁଅ, ମୋ ଭାଇନା ହେଉଛି ବସୁଦେବ। କହିଲେ ଘୋଡ଼ା ମୁହାଁ, ତୁ ସୁରସେନଙ୍କ ପୁଅ ନୁହଁ କି ତୋ ଭାଇନା ବସୁଦେବ ନୁହେଁ। କହିଲେ ଆଉ? କହିଲେ ତୋ ବାପା ନାଁ ହେଉଛି ଉଗ୍ରସେନ, ସିଏ ତୋ ଜନ୍ମ ପରେ ଯେତେବେଳେ ଏମିତି ମହୋତ୍ପାତ ଘଟିଲା, ସେତେବେଳେ ପଣ୍ଡିତମାନଙ୍କୁ ପଚାରିକି ତୋତେ ନଈରେ ଭସେଇ ଦେଲା। ସାଙ୍ଗେ ସାଙ୍ଗେ କଂସର ଆଖି କ୍ରୋଧରେ ଲାଲ ହେଇଗଲା, ରୋମମୂଳ ଟାଙ୍କୁରି ଉଠିଲା, ଶିରାରେ ରକ୍ତ ପ୍ରବାହ ଜୋରର ଶିରାରେ ଧମନୀରେ ବଢିବାକୁ ଲାଗିଲା। ହାତକୁ ମୁଠା ମୁଠା କରି ଦାନ୍ତ କଡ଼ମଡ଼ କରି ପଚାରିଲା, ଦେବର୍ଷି ନାରଦ ଆପଣ ଯାହା କହୁଛନ୍ତି ସତ? କହିଲା ଆରେ ମୁଁ ଭଗବାନଙ୍କ ଭକ୍ତ, ମିଛ କାହିଁ କହିବି? ଏତିକି କହିଦେଇ ନାରଦ ଖସି ପଳେଇଲେ। କଂସ କହିଲା ଆଉ ପାଠ କ'ଣ ପଢିବି, ବାପା ଉପରେ ପ୍ରତିଶୋଧ ନେବି। ତପସ୍ୟା କଲା, ଦୀର୍ଘ ବର୍ଷ ଧରି କଠିନ ତପସ୍ୟା କଲା ଜଙ୍ଗଲ ଭିତରେ ଯାଇକି।
କଠିନ ତପସ୍ୟା କଲା ପରେ ଭଗବାନ ସଦାଶିବ ସନ୍ତୁଷ୍ଟ ହେଲେ। କହିଲେ କ'ଣ ବର ମାଗୁଛୁ ମାଗ। କହିଲେ ମୋତେ ଅମର ବର ପ୍ରଦାନ କରନ୍ତୁ। କହିଲେ ଅମର ବର ମୋ ପାଖେ ଷ୍ଟକ୍ ନାହିଁ, କଳ୍ପାନ୍ତରେ ମୋର ବି ଶରୀରପାତ ହେଉଛି, ମୁଁ ତ ଅମର ନୁହେଁ, ତତେ ଅମର ବର କେମିତି ଦେବି? କହିଲେ ଠିକ ଅଛି, ଯଦି ଅମର ବର ନ ଦେବେ ମୋତେ ଅନ୍ତତଃ ପକ୍ଷେ ସବୁଠୁ ଶକ୍ତିଶାଳୀ କରିଦିଅନ୍ତୁ। କହିଲେ ତଥାସ୍ତୁ। କହିଲେ ତୁ ଯେତେ ତପସ୍ୟା କରୁଛୁ ଆଉ ଗୋଟେ କ'ଣ ବର ମାଗୁଛୁ ମାଗେ, ଗୋଟେ ବର ଯଥେଷ୍ଟ ହେଲାନି, କଠିନ ତପସ୍ୟା କରୁଛୁ। କହିଲେ ଠିକ ଅଛି। କଂସ ଦ୍ୱିତୀୟ ବର ମାଗିଲା। କହିଲେ ଏତେ ଶକ୍ତିଶାଳୀ ହେବି ଯେ ଦେବତାମାନେ ଡରିବେ, ସେମାନେ ମୋ ଦ୍ୱାରା ପରାଜିତ ହେବେ। କହିଲେ ହଁ, ସେ କଥା ତ ହବ। କହିଲେ ଦ୍ୱିତୀୟ ବର, ଯଦି ମରିବି ଭଗବାନଙ୍କ ହାତରେ ମରିବି। ସାଙ୍ଗେ ସାଙ୍ଗେ ଭଗବାନ ସଦାଶିବ କହିଲେ ତଥାସ୍ତୁ। କଂସ ପଚାରିଲା, କହିଲା ଗୁରୁଦେବ ଭଗବାନ ହାତରେ ମରିବି ବୋଲି ପ୍ରମାଣ କ'ଣ, କେମିତି ଜାଣିବି ଭଗବାନ? କାଳେ ଆଉ କାହା ଆଗରେ ମୁଣ୍ଡ ନୁହେଁ ଦେବି, ତୁ ଭଗବାନ ହେଇଥିବୁ ମାରେ, ଡୁପ୍ଲିକେଟ ଲୋକ ହାତରେ ପଡ଼ିବି, କେମିତି ଜାଣିବି? ଭଗବାନ ଶିବ କହିଲେ ଗୋଟେ କାମ କର, ମୁଁ ଏଇ ଧନୁଟା ଦଉଛି ତତେ, ଏ ଧନୁଟାକୁ ନେଇକିରି ପୂଜା କରିବୁ, ଯୋଉ ଲୋକ ଏ ଧନୁକୁ ଭାଙ୍ଗିଦବ ତୁ ଜାଣିବୁ ସେ ଭଗବାନ। ଆଉ ତେଣୁ ତା ହାତରେ ମଲେ ଅସୁବିଧା କିଛି ନାହିଁ, ଭଗବାନଙ୍କ ହାତରେ ମରିବୁ। କଂସ ଧନୁକୁ ଧରି ଆସିଲା, ଆଉ ବର ତ ପାଇଥିଲା ମହାପରାକ୍ରମଶାଳୀ ହବ ବୋଲି। ଆସିଲା ଯେମିତି ତପସ୍ୟାରୁ ବାହାରିକିରି ଯେମିତି ଆସିଲା, ସବୁ ଦୁର୍ବୃତ୍ତ ସାଙ୍ଗମାନେ ଜୁଟିଗଲେ, ସଲ, ତୋଷଳ, ଚାଣୁର, ମୁଷ୍ଟିକ, ବକାସୁର, ଅଘାସୁର, ଓ ସବୁ ଆସିକିରି ଜୁଟିଗଲେ ତା ସାଙ୍ଗେ। ଇଏ ସବୁ ପୁରା ପାଟିକି ଧରି ଫୌଜକୁ ଧରିକିରି ଗଲା, ବାପାଙ୍କୁ କ୍ଷମତାଚ୍ୟୁତ କଲା। କହିଲା ବୁଢ଼ା ତୁ ଆଉ ରାଜା ହେଇପାରିବୁନି, ରାଜା ମୁଁ ହେବି। ନିଜେ ସିଂହାସନରେ ବସିଲା। ତାପରେ ବାପାଙ୍କୁ କଳିକାଳ ପୁଅଙ୍କ ଭଳିଆ କହିଲା, କହିଲା ବାପା ତୁ ଆଉ ବସିକିରି ଖାଇବୁ କି ନା, ଆଉ ନାଇଟ୍ ୱାଚମ୍ୟାନ୍ ଡ୍ୟୁଟି କର, ରାତ୍ରି ଜଗୁଆଳି କାମ କର। ଓଡ଼ିଆ ଭାଗବତରେ ଅଛି ଉଗ୍ରସେନକୁ କହିଥିଲା ରାତ୍ରି ଜଗୁଆଳି କାମ କର। ସଂସ୍କୃତ ଭାଗବତରେ ଅଛି ବାପାଙ୍କୁ କାରାଗାରରେ ନିକ୍ଷେପ କରିଥିଲା, ବନ୍ଦୀ କରିକି ବାପାଙ୍କୁ ପକେଇଥିଲା। ଆମେ କହୁଛେ କଳିକାଳିଆ ପୁଅ ଗୁଡ଼ା ବଦମାସିଆ, ଦ୍ୱାପର ଯୁଗରେ କମ ବଦମାସିଆ ପୁଅ ଥିଲେ କି ଦେଖୁନାହାନ୍ତି? ହଁ, ତେଣୁ ଯେତେବେଳେ କଂସ ଦେବତାମାନଙ୍କୁ ପରାଜିତ କଲା, ମୁନି ଋଷିମାନଙ୍କୁ ସାଧୁସନ୍ତମାନଙ୍କୁ କଷ୍ଟ ଦେଲା, ସମସ୍ତ ସମାଜକୁ କଷ୍ଟ ଦେଲା, ସାଧୁ ବିଜ୍ଞଜନମାନଙ୍କୁ କଷ୍ଟ ଦେଲା, କାହାକୁ ମାନିଲା ନାହିଁ, ଦୁଷ୍ଟ ଲୋକମାନଙ୍କୁ ଗ୍ରହଣରେ ରହିଲା, ପୃଥିବୀ ମାତା ତ୍ରାହି ତ୍ରାହି ଡାକ ଛାଡ଼ିଲେ। ପୃଥିବୀ କି କଷ୍ଟ ହୁଏ କେତେବେଳେ? 10ଟା ନୂଆ ପର୍ବତ ଯଦି ଆସିବ ପୃଥିବୀ କଷ୍ଟ ହବନି, ଗୋଟେ ଦୁଷ୍ଟ ଲୋକ ଯଦି ବଢିଲା ପୃଥିବୀ ବଡ଼ କଷ୍ଟ ହବ। ତେଣୁ କୌଣପ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ, ଧରଣୀ ସୁନ୍ଦରୀ କହିଲେ ପୃଥିବୀ ମାତା, ରାକ୍ଷସମାନଙ୍କ ଦ୍ୱାରା ଭାରାକ୍ରାନ୍ତ ହେଇଗଲେ। କହିଲେ ପୃଥିବୀ ମାତା କଣ କହିଲେ? କହିଲେ ଛାଡ଼ିବି ପୃଥିବୀ ଧାରଣ ଗୋବିନ୍ଦ ଗୋବିନ୍ଦ, ବ୍ରହ୍ମାରେ ପଶିବି ଶରଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପ୍ରବଚନ ମଜା।